ସରକାରୀ ଅଧିକାରୀଙ୍କ ପଦୋନ୍ନତି ନେଇ ଅନିୟମିତତା। ଖୋଲାଖୋଲି ସୁପ୍ରିମକୋର୍ଟଙ୍କ ଆଦେଶର ଉଲ୍ଲଂଘନ କଲେ ମୋହନ ସରକାର। କୌଣସି ଆଇନ, ଅଧିନିୟମ ବା ଅଦାଲତର ରାୟର ଆଧାର ନଥାଇ ୪ଟି ବିଭାଗରେ ୧୧୫ ଜଣ ମେରିଟ ବିହୀନ ସଂରକ୍ଷିତ ବର୍ଗ ଅଧିକାରୀଙ୍କୁ ଅଣସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ପଦୋନ୍ନତି ଦେବାକୁ ବିଭାଗ ସରକାରଙ୍କୁ ସୁପାରିଶ କରିଛି, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଓଡ଼ିଶା ସଚିବାଳୟ ସେବାର ପୂର୍ବତନ ଅଧିକାରୀଙ୍କ ଅଭିଯୋଗ, ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ତତ୍କାଳୀନ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ପ୍ରମୁଖ ସଚିବ ସଂରକ୍ଷିତ ବର୍ଗର କର୍ମଚାରୀଙ୍କ ପଦୋନ୍ନତି ନେଇ ସବୁ ବିଭାଗକୁ ଚିଠି ଲେଖିଥିଲେ। ଅଭିଯୋଗ ହୋଇଛି, ତତ୍କାଳୀନ ଏସ୍ଟି ଏସ୍ସି ବିଭାଗ ସଚିବଙ୍କ ଆଦେଶକୁ ପାଳନ କରି ଅର୍ଥ ବିଭାଗରେ 26 ଜଣଙ୍କୁ, ପୂର୍ତ୍ତ ବିଭାଗରେ 51, ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ 4 ଓ ଗୃହ ବିଭାଗରେ 34 ଜଣ ସଂରକ୍ଷିତ ବର୍ଗର ଅଧିକାରୀଙ୍କୁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ପଦୋନ୍ନତି ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗର ଅନିୟମିତତା ନେଇ ଓଡ଼ିଶା ହାଇକୋର୍ଟରେ ମାମଲା ଦାଏର ପରେ ବିଭାଗୀୟ ପଦୋନ୍ନତି ଚୟନ କମିଟି ବୈଠକକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି।
ରିଜର୍ଭ କ୍ୟାଟେଗୋରୀ ହିଁ ରିଜର୍ଭ କ୍ୟାଟେଗୋରୀ ପୋଷ୍ଟ ଗ୍ରହଣ କରିପାରିବେ as per post based reservation. Post based reservation ଅର୍ଥ ପୋଷ୍ଟ ଟୁ ପୋଷ୍ଟ, ଯିଏ ଯାହାର ପୋଷ୍ଟ ନେବେ ଏବଂ ଏହା ଭ୍ୟାକେନ୍ସି ବେସ୍ଡ ରୋଷ୍ଟର ଯେଉଁ 80 ପଏଣ୍ଟ ରୋଷ୍ଟର ଆଉ ନାହିଁ। ଟୋଟାଲ କ୍ୟାଡର, ତା ଭିତରେ ମ୍ୟାନ୍ ଇନ୍ ପୋଜିସନ୍ ମାଇନସ୍ କରିଦେଲେ ଯେତିକି ରହିଲା। ରିଜର୍ଭେସନ୍ ତ କେଉଁଠି ତ ମୁଁ ତ ଦେଖିବାରେ ମୋର ସୁପ୍ରିମକୋର୍ଟ ଜଜମେଣ୍ଟ ଯେତିକି ନଲେଜ ଅଛି, ମୁଁ କେଉଁଠି ରିଜର୍ଭେସନ୍ ଦେଖିନାହିଁ। ତା ଅର୍ଥ ଆପଣଙ୍କର ଯେ ଅନରିଜର୍ଭ ପୋଷ୍ଟରେ ରିଜର୍ଭ ଲୋକ ପ୍ରମୋସନରେ କେବେ ଯାଇପାରିବେନି।
ଏବେ ପଦୋନ୍ନତି ପୋଷ୍ଟ ବେସ୍ଡ ଖାଲିଥିବା ପଦବୀ ଆଧାରରେ ବିଚାର କରାଯାଉଛି। ଆଇନଜୀବୀଙ୍କ ମତରେ ସାଧାରଣ ବର୍ଗଙ୍କ ପିଲାଙ୍କ ସହ ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାକିରି ପାଇଥିବା ମେରିଟୋରିୟସ୍ ରିଜର୍ଭ କ୍ୟାଣ୍ଡିଡେଟ୍ ଏମ୍ଆର୍ସି ଏକ ପ୍ରକାର ପଦୋନ୍ନତି କ୍ଷେତ୍ରରେ ସାଧାରଣ ବର୍ଗଙ୍କ ପଦବୀରେ ଅବସ୍ଥାପିତ ହୋଇପାରିବେ। ଏନେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟ ବହୁବାର ରାୟ ଦେଇଛନ୍ତି। କିନ୍ତୁ ସଂରକ୍ଷିତ ବା ରିଜର୍ଭ କ୍ୟାଣ୍ଡିଡେଟ୍ ଆର୍ସି ବର୍ଗରେ ଚାକିରି ପାଇଥିବା କର୍ମଚାରୀଙ୍କୁ କୌଣସି ବି ସ୍ଥିତିରେ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ପଦୋନ୍ନତି ଦେବାର ନିୟମ ନାହିଁ। ଏହା ସର୍ଭିସ ଅଧିନିୟମର ବି ଉଲ୍ଲଂଘନ। ସରକାର ଏପରି କରିବା ପୂର୍ବରୁ ଆଇନ ବିଭାଗର ପରାମର୍ଶ ସହିତ ଆଡଭୋକେଟ୍ ଜେନେରାଲଙ୍କ ମତାମତ ନେବା ଉଚିତ ଥିଲା। ପଦୋନ୍ନତି କ୍ଷେତ୍ରରେ ଏସ୍ଟିଙ୍କ ପାଇଁ 22.5% ସଂରକ୍ଷଣ ଓ ଏସ୍ସି ବର୍ଗଙ୍କ ପାଇଁ 16.25% ରହିଥାଏ। କୌଣସି ବି ସ୍ଥିତିରେ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ଏକାଧିକ ଥର ସ୍ପଷ୍ଟ କରିଛନ୍ତି। ତଥାପି ସରକାର ଭୁଲ କରିବା ଦୁର୍ଭାଗ୍ୟଜନକ।
ସୁପ୍ରିମକୋର୍ଟ ଜଜମେଣ୍ଟର ମିସରିଡ଼ିଂ କରାଯିବା ଫଳରେ କାହାକୁ ନା କାହାକୁ ଗୋଟେ ବ୍ୟକ୍ତିଗତ ଫାଇଦା ଦେବା ପାଇଁ ଆଖି ଆଗରେ ରଖି ଏଭଳି ବାରମ୍ବାର ବାରମ୍ବାର ସର୍କୁଲାର ମାନ ବଦଳୁଛି। ବ୍ୟୁରୋକ୍ରାସିର କିଛି ଲୋକ ସେମାନେ ଭାବୁଛନ୍ତି ସେମାନେ ଜୁଡ଼ିସିଆରୀର ଉପରେ, ତେଣୁ ଯାହାଫଳରେ କମ୍ପ୍ଲିକେସନ୍ ବଢ଼ୁଛି, କୋର୍ଟରେ କେସ୍ ବଢ଼ୁଛି, ଆଉ ଲୋକ ନାହିଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। ସେଥିରେ ଦୁନିଆ ପଇସା ବି ସେଥିରେ ଲୋକଙ୍କର ବର୍ବାଦ ହେଉଛି, ସରକାରଙ୍କର ବି ବର୍ବାଦ ହେଉଛି। ଏଇ ରିଜର୍ଭେସନ୍ କେସ୍ ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ, ସେତେବେଳେ ସରକାରଙ୍କର ସେଥିରେ କେତେ ସମୟ ଯିବ, କେତେ ଶ୍ରମ ଯିବ, କେତେ ସମ୍ବଳ ଯିବ, ସେଇଟାକୁ ଆଖି ଆଗରେ ରଖିକିରି ଯେଉଁ ପ୍ଲେନ୍ ଆଣ୍ଡ ସିମ୍ପଲ୍ ଜିନିଷଟାକୁ, ଯାହା କୁହନ୍ତି ନଖରେ ଛିଡ଼ିବା ଜିନିଷକୁ ଏମାନେ ସବୁ କୁରାଢ଼ି ଲଗାଉଛନ୍ତି।
ପଦୋନ୍ନତିକୁ ନେଇ ଏବେ ସରକାରୀ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏସ୍ଟି ଓ ଏସ୍ସି କର୍ମଚାରୀଙ୍କ ପଦୋନ୍ନତିକୁ ନେଇ କେହି ବିରୋଧ କରୁନାହାନ୍ତି, କିନ୍ତୁ ତାହା ଆଇନର ଗଣ୍ଡି ଭିତରେ ରହୁ ବୋଲି ବହୁ ସରକାରୀ କର୍ମଚାରୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।